ଭଗବତେ ବାସୁଦେବାୟ। ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ଅରଣ୍ୟେ ଯେବା ମିଳଇ ଯେତେବେଳେ, ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯତେ ଜଡ଼ ବଧିର ବନ୍ଧ ମତେ ଭୂମି କରଇ ପର୍ଯ୍ୟଟନ। ଏମନ୍ତେ ଗଲା କେତେ ଦିନ। ଯହୁଁ ହୋଇଲା ଗ୍ରୀଷ୍ମକାଳ, ବିପିନେ ଉଠିଲା ଅନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା। ତାହା ଦେଖି ତାର ସାନ ଭାଇ ବିଷୟା ରସେ ନରସଇ ରାଜ୍ୟ ବିସର୍ଜ ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ, ଅନ୍ତେ ପଶିଲା ହରିଠାରେ କିଶୋର ବୟସ କାଳରେ। ପରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରହ୍ମଣ୍ୟ ମା ଧାର୍ମିକ, ନିରତେ ବିଷ୍ଣୁର ସେବକ। ଉତ୍ତରା ପଥେ ହୋଇ ରାଜା ଧର୍ମେ ପାଳିଲେ ଜନପ୍ରଜା। ଧୃଷ୍ଟରୁ ଧାର୍ଷ୍ଟ୍ର କ୍ଷତି ହୋଏ, ସେ ନ ପଡ଼ିଲା ମାୟା ମୋହେ। ନିରତେ ଜ୍ଞାନ ଭାବେ ଜାଣି ପୂଜିଲା ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ଭୋଳେ ବସିଲା ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ, ଓଘବାନ ନାମେ ତା ସୁତ। ତାହାର ଜନ୍ୟ ଓଘବତୀ, ସୁଦର୍ଶନ ତାର ପତି। ନରିଷ୍ୟନ୍ତର ଯେ ନନ୍ଦନ, ନାମ ତାହାର ଚିତ୍ରସେନ। ଚିତ୍ରସେନର ପୁତ୍ର ରକ୍ଷ ତହୁଁ ମୀଢ଼ବାନ ପ୍ରତ୍ୟକ୍ଷ। ମୀଢ଼ର ପୁତ୍ର କୂର୍ଚ୍ଛ ନାମ, ଇନ୍ଦ୍ରସେନ ତାର ନନ୍ଦନ। ତାହାଙ୍କୁ ସୁତ ବୀତିହୋତ୍ର, ତା ତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାହାଙ୍କ ସୁତ, ତା ତହୁଁ ଜାତ ଦେବଦତ୍ତ। ଅଗ୍ନିବେଶ୍ୟ ତାଙ୍କ ସନ୍ତତି, ତା ତହୁଁ ଅଗ୍ନି ଉତପତି। ଅଗ୍ନିବେଶ୍ୟଙ୍କ ଦୁଇ ନାମ ଯେ, ଜାତୁକର୍ଣ୍ଣ ଯେ କାନିନ। ଏ ଦୁଇ ନାମେ ମହାଋଷି, ଜଗତ ମଧ୍ୟେ ସଦା ଘୋଷି। ତା ତହୁଁ ଅଗ୍ନିବେଶ୍ୟାଳନ ନାମରେ ବ୍ରହ୍ମକୁଳ ଜନ୍ମ। ବିଷ୍ଣୁବଂଶର କଥା ମାନ ଏବେ ତୁ ଶୁଣ ହୋ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ। ତାହାର ସୁତ ଭଲନ୍ଦନ, ଉଷ୍ପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ସୁତ ହୋଏ, ଯା ରୂପ କନ୍ଦର୍ପକୁ ମୋହେ। ପ୍ରମତି ନାମେ ତାର ସୁତ, ଖନେତ୍ର ତାର ବଂଶେ ଜାତ। ଚାକ୍ଷୁଷ ନାମେ ତାର ପୁତ୍ରେ, ବିଂଶତି ତାହାର ସୁତେ। ତହିଁରୁ ରମ୍ଭ ହେଲା ଜାତ, ଶୁଣ ରାଜନ ପରୀକ୍ଷିତ। ଖନି ନେତ୍ର ତାର ବାଳକେ, ଥିଲା ଯେ ପରମ ଧାର୍ମିକେ। ତାହାର ସୁତ କରନ୍ଦମ, ତା ତହୁଁ ଅବିକ୍ଷିତ ଜନମ। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ସମ୍ବର୍ତ୍ତ ଅଙ୍ଗିରାର ବଳା, ଯାହାର ଯାଗ କରାଇଲା। ଯେ ଯଜ୍ଞ ସର୍ବଦେବେ ଆସି, ନିତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ପାତ୍ରେ ଚାହଁ, ଏମନ୍ତ ଦେଖିଲା ତ ନାହଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଇନ୍ଦ୍ର ମାତିଲେ ସୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ଯାର ସଭାରେ ବିଶ୍ୱେ ଦେବା, ବାୟୁ ସମେତ କଲେ ସେବା। ମରୁତ ସୁତ ଦମ ଦାମ, ଜଗତ ରୂପ ଦେଖେ ସମ। ରାଜବର୍ଦ୍ଧନ ତା ନନ୍ଦନ, ତାର ସୁଧୃତି ଅନୁପମ। ସୁଧୃତି କୁମାର ସୌଧୃତି, ନର ନାମରେ ସେହୁ ଖ୍ୟାତି।
କେବଳ ତାହାର ନନ୍ଦନ। ତାହାର ପୁତ୍ର ବନ୍ଧୁମାନ, ତାର କୁମର ବେଗବାନ। ବନ୍ଧୁ ଯେ ତାହାର ନନ୍ଦନ। ତାର ତନୁଜ ତୃଣବିନ୍ଦୁ, ତା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁଷା, ଅଳ୍ପ ରାଗଣେ ସେ ପ୍ରଶଂସା। ତା ଗର୍ଭେ ଇଡ଼ ବିଡ଼ା ଜାତ, ବିଶ୍ରବା ମୁନି ଯାର କାନ୍ତ। ବିଶ୍ରବା ଇଡ଼ ବିଡ଼ା ଗର୍ଭେ କୁବେର ଉପୁଜିଲେ ଭାବେ। ସେ ମୁନି ଯୋଗେଶ୍ୱର ବଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ତୃଣବିନ୍ଦୁର ପୁତ୍ର ଗଣ, ଏବେ ତାହାଙ୍କ ନାମ ଶୁଣ। ବିଶାଳ ଶୂନ୍ୟ ବନ୍ଧୁ ଆର, ଧୂମ୍ରକେତୁ ଆଦି କୁମର। ବୈଶାଳୀ ପୁରୀ ଯେ ନିର୍ମାଇ, ତା ତହୁଁ ହେମଚନ୍ଦ୍ର ହୋଇ। ଧୂମ୍ରକ୍ଷ ନାମେ ତାର ସୁତ, ତାର ମହିମା ଅଲୌକିକ। ସଂଯମ ତାହାର ତନୁଜ, ତହୁଁ କୃଶାଶ୍ୱ ଯେ ଦେବକ। କୃଶାଶ୍ୱ ପୁତ୍ର ସୋମଦତ୍ତ, ତାର ମହିମା ଅଦ୍ଭୁତ। ଅନେକ ଅଶ୍ୱମେଧ କଲା, ପରମ ଗମେ ସେ ପଶିଲା। ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା। ତାର କୁମର ମହାଶୟ, ଯାହାର ନାମ ଜନମେଜୟ। ବିଶାଳ ବଂଶେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଯଶ ତାହାଙ୍କ ନିଜ ଧନ, ସକଳ ଗୁଣେ ଦିବ୍ୟମାନ। ଏମନ୍ତେ କହିଲି ମୁଁ ତୋତେ, ତୋ ଆଗେ ବଂଶାନୁଚରିତେ। ଏହା ଯେ ଶୁଣନ୍ତି ଗୁଣନ୍ତି, ଅପୁତ୍ରେ ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ବୋଲଇ ଦାସ ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ, ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ନବମ ସ୍କନ୍ଧେ ବଂଶାନୁଚରିତଂ ନାମ ଦ୍ୱିତୀୟୋऽଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।